ମୟୂରଭଞ୍ଜ ଜିଲ୍ଲା ଉଦଳା 10 ନମ୍ବର ୱାର୍ଡରେ ନୂତନ ଭାବେ ଗଢ଼ି ଉଠିଛି ଭେଣ୍ଡିଂ ଜୋନ୍। ଏହି ଦୋକାନ ଗୃହକୁ ନେଇ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଦୋକାନୀମାନେ ନ୍ୟାୟ ପାଇବା ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଆଗରେ ଅଭିନବ ଉପାୟରେ ଧାରଣା ଦେଇଛନ୍ତି। ନୂତନ ଭେଣ୍ଡିଂ ଜୋନ୍ରେ ଦୋକାନ ଗୃହ ବଣ୍ଟନକୁ ନେଇ ଅନିୟମିତତା ହୋଇଥିବା ନେଇ ସେଠାକାର ଦୋକାନୀ ଏହାକୁ ବିରୋଧ କରିଥିଲେ। ଦୋକାନ ବନ୍ଦ କରି ଏନ୍ଏସି ଆଗରେ ଧାରଣା ଦେଇଥିଲେ।
ଅଫିସ 5 ଦିନ ସମୟ ନେଇଥିଲେ। 5 ଦିନ ଭିତରେ ଆମର ଯେଉଁ ଉପସ୍ଥାପନ ଥିଲା ଯେ ଯେତିକି ଭେଣ୍ଡିଂ ଜୋନ୍ ଯେଉଁ ହେଇଛି, ବିସ୍ଥାପିତ କରାଯିବ ଦୋକାନ ମାନଙ୍କ, ତାଙ୍କ ଲିଷ୍ଟଟା ପରିପ୍ରକାଶ କରନ୍ତୁ ଏବଂ ସେ ଲିଷ୍ଟଟା ନୋଟିସ୍ ବୋର୍ଡରେ ଟାଙ୍ଗି ଦିଆଯାଉ ଯେ କେଉଁମାନେ ଦୋକାନ ଘର ନିର୍ମାଣ ହେଉଛି, କେଉଁମାନେ ପାଇବେ ତାଙ୍କ ସିରିଏଲ ୱାଇଜ୍।
ଉଦଳା ଏନ୍ଏସିରେ ବହୁତ ଅବ୍ୟବସ୍ଥା ହେଇଛି। ଦୀର୍ଘ 8-10 ଦିନ ହେଲାଣି ଚାଲିଲାଣି ଏସବୁ ଜିନିଷ। ଆମମାନଙ୍କୁ ଖାଲି ଥାପିକି ରଖା ହେଉଥିଲା, କିନ୍ତୁ ଆମମାନଙ୍କ କଥା କିଛି ବୁଝାଗଲାନି। ବହୁତ ଦୋକାନ ଭାଇ ଅଛନ୍ତି, ଦୋକାନ ପାଇନାହାନ୍ତି। ସେମାନେ ଆମକୁ ଏନ୍ଏସି ଅଫିସରୁ ସୂଚନା ଦେଉଛନ୍ତି, ସେ ସବୁ ବାଣ୍ଟି ଦିଆଗଲାଣି ପଇସା ପତ୍ର ନେଇକି।
ଖବର ପାଇ ଯଥାଶୀଘ୍ର ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଉଦଳା ଥାନା ଛକରେ 45 ଜଣଙ୍କୁ ଦୋକାନ ଦେବା ନେଇ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ 37 ଜଣ ହିତାଧିକାରୀ ଦୋକାନ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସେଠାରେ 63ଟି ଦୋକାନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତ ଦୋକାନୀ ଗୃହ ପାଇବା ନେଇ ଏନ୍ଏସି ଅଧ୍ୟକ୍ଷା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ହଟିଥିଲେ।
ଯେଉଁମାନେ ଏଭିକ୍ଟେଡ଼ ସମସ୍ତଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, ଜଣେ ବି କେହି ବଞ୍ଚିତ ହେବେ ନାହିଁ। ଏ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମୁଁ ଦେଉଛି। ଆଉ ଏହାପରେ ମୁଁ ଦେଖୁଛି ବି ଉଦଳାରେ ବହୁତ ଲୋକଙ୍କର ଦୋକାନ ଆବଶ୍ୟକତା ରହିଛି। ତେଣୁ ଆମେ ଆଗାମୀ ଦିନରେ ଅନେକ ଭେଣ୍ଡିଂ ଜୋନ୍ କରିବୁ ଏବଂ ଆମ ଯୁବଗୋଷ୍ଠୀ ଯେଉଁମାନେ ବି ଚାହୁଁଛନ୍ତି ଦୋକାନ କରିବା ପାଇଁ, ସେମାନଙ୍କୁ ଦେବୁ। ମୁଁ ପିଲାମାନଙ୍କୁ ବୁଝେଇଛି ବି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।